ତ ବର୍ତ୍ତମାନ ଯିବା ଘରକୁ, ଦେଖିବା ମ୍ୟାଡ଼ାମ୍ କ'ଣ କରୁଛନ୍ତି। ମ୍ୟାଡ଼ାମ୍ ସିଆଡ଼େ ରୋଷେଇ ଘରେ ବ୍ୟସ୍ତ ଅଛନ୍ତି। ହ୍ୟାଲୋ, କ'ଣ କରୁଛ? ମୁଁ ଆସିଲି ତ ସେଥିପାଇଁ ଓଢ଼ଣୀ ଫୋଢ଼ଣୀ ରେଡ଼ି କଲେଣି। ଆଉ ତ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ and welcome back to my YouTube channel, The Bharati Family Blog। ତ ସାଙ୍ଗମାନେ ଦେଖନ୍ତୁ, ଗେଲି ଏଠି କ'ଣ ଥୋଇଛନ୍ତି। ଏଠି ଲୁଡୁ ଖେଳ ରେଡ଼ି କରିକି ରଖିଛନ୍ତି। କ'ଣ ରୋଷେଇ ସରିଲାଣି? ଏଇ ଲୋ କାଞ୍ଜି, ସକାଳୁ ସକାଳୁ ଲୋକ ଜଳଖିଆ ଦଉଛନ୍ତି, ତମେ ସକାଳୁ ସକାଳୁ କାଞ୍ଜି ଧରିକି କ'ଣ ଆସିଛ? ତ ଚାଲ ସାଙ୍ଗମାନେ, ଲୁଡୁ ଓପେନ୍ ହେଇକି ଅଛି, ମାନେ ଲୁଡୁ ଟିକେ ଖେଳିଦେବା। ଏପଟେ ଏଠି ରଖ, ଟିକେ ଖାଇବା। କାଞ୍ଜି ଟିକେ ସକାଳୁ ସକାଳୁ ଟେଷ୍ଟ କରିବା। ଆଉ କାଞ୍ଜିଟା ଦେଖିଲା ତ ଟିକେ ଯାହା ହେଲେ ଭୋକ ହେଲାଣି, ମୋର ଟିକେ ପାଣି ପଳେଇ ଆସିଲାଣି ଯେହେତୁ ସକାଳୁ ସକାଳୁ। କ'ଣ ଆଜି ଜଳଖିଆ ହେଇନାହିଁ?
ଜଳଖିଆ ଖାଇଲା ପରେ ବିସ୍କିଟ।
ବିସ୍କେଟ୍ ରହିଗଲା। ଆଉ ରୋଷେଇ ସରିଲାଣି?
ରୋଷେଇ ହଁ ସରିଲା।
ଏଇ ସାନ ଭାଇ ହେଇଥିଲେ କାଞ୍ଜି ମାନେ ହାଣ୍ଡିରୁ ଉଠିଲା ପରେ ସିଏ ପୁରା ଥଣ୍ଡା କରିକି ପୁରା ତାର ଫେଭରେଟ୍, ସିଏ କାଞ୍ଜି ଫାଞ୍ଜି ସବୁ ଟେଷ୍ଟ କରୁ। ମୋର ସଜନା ଶାଗରେ ଯଦି ହେଇଥିବ ତାହେଲେ ଟିକେ ମତେ ଟିକେ ପସନ୍ଦ।
ଆଜି ଟିକେ
ଆଉ ବାକି
ଆଜି ଟିକେ ପତ୍ରକୋବି ପଡିଛି, ଟମାଟୋ, ବାଇଗଣ ସବୁ ପଡିଛି।
ଆଉ କୋଉଥିରେ ଯଦି କାଇଁ ଏଇଟା ଲଙ୍କା କାଞ୍ଜି ଭଳିଆ ଦେଖାଯାଉଛି, ଖାଲି ଲଙ୍କା ଲଙ୍କା, କଞ୍ଚା ଲଙ୍କା, ଶୁଖିଲା ଲଙ୍କା। ମତେ ଟିକେ ହଁ, ଶିଖିଗଲେ ଏଥର ଯାଇ ଶିଖିଗଲେ, ନହେଲେ କହିଥାନ୍ତେ ଫୁଟା ହେଇଛି। ମାନେ ମୁଁ କହିଥାନ୍ତି ଏବେ ଦୀପାବଳି ବାଣ ଫାଣ ଫୁଟା ହେଲା ଏମିତି। ଆଉ
ତତେ
ଖଟା ହେଇଛି। ଆମ୍ବୁଲ ପକା ହେଇଯାଇଛି ନା? ଆମ୍ବୁଲ ପଡୁଛି।
ଆମର ଆଉ ତୋରାଣୀ ନାହିଁ, କେତେ ଆମ୍ବୁଲ ପକେଇଛି।
ତୋରାଣୀ ସେ ଗଲନି, ଯାହାର ଗାଈ ଅଛି ପେଜ ଇଏରୁ ଧରି ପଳେଇ ଯାଇଥାନ୍ତ ପେଜ।
ତମ ଗଲନି।
ତାପରେ ତମେ ଗାଈ ହେଇଯାଇଥାନ୍ତ।
ତୋରାଣୀ ଦିଅ ହେ ମା।
ହଁ, ଏଇ ଭଲ ତ ତମ ଦ୍ୱାରା ଆଇଲା, ତମେ ଯାଇକି ମାଗି ଦେଇଥାନ୍ତ, ଭଲ ହେଇଥାନ୍ତା। ଆଉ ଓହୋ, ଟେଷ୍ଟ କରୁନ। ଆଜି ବ୍ଲଗ ଦେଖିଲା ପରେ ସାନ ଭାଇ ମିସ୍ କରିବ ବହୁତ କାଞ୍ଜି ଭାତ, କାହିଁକିନା କାଞ୍ଜି ସହ ଗାଁରେ ଏମିତି ତ ବ୍ୟାଚୁଲର ରୁମ୍ରେ ତ କେବେ ହୁଏନି ନା। ନାଇଁ, କ'ଣ ଏକା ଏକା ଲୁଡୁ ଖେଳୁଛ? ରଖୁନ, ମୁଁ ବି ଟିକେ ଫୁଟେଇ ଦେବି କାଞ୍ଜି। କାଞ୍ଜିକୁ ସାଇଡ୍ କର।
ତମର ଗ୍ରୀନ୍।
ଚାଲିଲା ଲୁଡୁ।
ମୋର ଭାଛି।
ତମର କ'ଣ?
ମୋର ୟେଲୋ ଗିରି ଗ୍ରୀନ୍, ୟେଲୋ ଗିରି ରେଡ୍।
ଓହୋ, ରେଡର ୟେଲୋର ବାହାରି ପଡୁଛି ବୋଲି ତମ ସହିତ। ଓକେ, ମୋର ଗ୍ରୀନ୍କୁ ବ୍ଲୁ। ତ ଦେଖିବା କିଏ ହାରୁଛି କ'ଣ, କେତେ ଦୂର ଆମ ସ୍ୱାମୀ ସ୍ତ୍ରୀର ଯୁଦ୍ଧ ଚାଲିଛି। ତମର ବି ବାହାରି ପଡ଼ିଲା ପଡ଼େ। ଏ କେମିତି କରାହଉଛି, ସୁଡ଼ୁ ସୁଡ଼ୁ କରିଦେଲେଣି। ଆଉ ସାଙ୍ଗମାନେ, କାହାର କାହାର ସବୁ କାଞ୍ଜି ଭାତ ସବୁ ଫେଭରେଟ୍? ଇଏ ହେଉଛି, ଇଏ କାଞ୍ଜି ଭାତ ନୁହଁ, ଇଏ ହେଉଛି ଆମ 15 ଲୋକର ଡାଲି। କୁହନ୍ତି ନା କାଞ୍ଜି କି 15 ଡାଲି ବୋଲି କୁହନ୍ତି, ତ ଆମ ଭାରତୀୟ ଲୋକର ଡାଲି ହେଇଛି। ହେଲା, ଓକେ, ଚାଲ।
2,000 years later.
ତ ସାଙ୍ଗମାନେ, ଗେଲି ବର୍ତ୍ତମାନ ଉପର ଘରେ ଅଛନ୍ତି ଆଉ ଟୋଟାଲି ନାହାନ୍ତି ଘରେ। ଏଇ ସମୟରେ ମୋର ଟିକେ ମନେ ପଡ଼ିଲା କି ତାଙ୍କ ସହିତ ପ୍ରାଙ୍କ କରିବା। ଆସିଲେ କି? ନା ନା ନା। ତ ସେ ତ ବର୍ତ୍ତମାନ ସେପଟେ ରେଷ୍ଟ ନେଇଛନ୍ତି। ତ ଦେଖିବା ତାଙ୍କ ସହିତ ଗୋଟେ ୟୁନିକ୍ ପ୍ରାଙ୍କ ଗୋଟେ ଏବେ ମନକୁ ଆସିଲା। ତ ଚାଲ, ମୁଁ ଦେଖୁଛି ସେ ପ୍ରାଙ୍କଟା କ'ଣ, ଦେଖିବା ତାଙ୍କ ସହିତ ଆଜି ଟିକେ ମଜାମସ୍ତି କରିବା। ତ ସାଙ୍ଗମାନେ, ତ ମୁଁ କହି ରଖୁଛି, ତ ମୁଁ ବିଶାଲରୁ ନେଇକି ଆସିଥିଲି ଗୋଟେ, ମାନେ ବିଶାଲରୁ ମୁଁ 2ଟା ଜୁସ୍ ନେଇକି ଆସିଥିଲି ଆଉ ଗୋଟେ ଆପି ଜୁସ୍। ଆପି ଜୁସ୍ଟା ବର୍ତ୍ତମାନ ଆଉ ଏତେ ଅଛି, ତ ଖିଆପିଆ ତ ସବୁ ସରିଯାଇଛି। ବର୍ତ୍ତମାନ ଗେଲି ଯେତେବେଳେ ଆପି ଜୁସ୍ଟା ପିଇବା ପାଇଁ ଆସିବେ, ଠିକ୍ ସେଇ ଆପି ଜୁସ୍ ବଦଳରେ ସେଠି ଅନ୍ୟ କିଛି ଥୋଇ ଦେଇଥିବେ ଆଉ ଗେଲି ସେଇଟାକୁ ଆପି ଜୁସ୍ ବୋଲି ଭାବିକି ପିଇବେ। ତାପରେ ଦେଖିବା ତାଙ୍କ ରିଆକ୍ସନ୍। ତ ଦେଖନ୍ତୁ, ମୁଁ ଗୋଟେ ମୁଣ୍ଡକୁ ଆସିଛି ଆଇଡ଼ିଆଟେ। ତ ବର୍ତ୍ତମାନ ଆଉ ଏଇ ସାଙ୍ଗମାନେ, ଏଇଥିରେ କିଛି ଅଛି ଆପି ଜୁସ୍ କିଛି ଅଛି, ହେଲା କି? ଆଉ ସେମ୍ ଟୁ ସେମ୍ ଏମିତି ଆଉ ଗୋଟେ ବୋତଲ ନେଇକି ସେଇଥିରେ ଘରେ କିଛି ଅଛି ନବାତ ଆଉ ପାଣି, ନବାତ ପଣା କରିକି ଠିକ୍ ଅବିକଳ ଆପି ଜୁସ୍ ଭଳିଆ ଆସିଯିବ। ଗୁଡ଼ ପାଣି ନା ନବାତ ସେମ୍ ପଳେଇ ଆସିବ। ୟା ଜାଗାରେ ସେଇଟା ରଖିଦେବା ଫ୍ରିଜ୍ରେ ଆଉ ଗେଲିଙ୍କୁ କହିବା ଠିକ୍ ସମୟରେ ଚାଲ ଥଣ୍ଡା ଟିକେ ନେଇକି ଆସ ପିଇବା, ଆଉ ତାପରେ ତାଙ୍କର ଦେଖିବା ରିଆକ୍ସନ୍। ତ ମୁଁ ଏପଟେ ସବୁ ବର୍ତ୍ତମାନ ରେଡ଼ି କରିଦେଇଛି, ତ ଦେଖନ୍ତୁ।
ସାଙ୍ଗମାନେ, ଏ ରହିଲା ଆପି ଜୁସ୍ ଆଉ ଇଏ ଅଛି ସେମ୍ ଏ ଟାଇପ୍ର। ଏଇଟା ଗୋଟେ ଖାଲି ବୋଟଲଟା। ଆଉ ଏଇଥିରେ ୟା ପୂର୍ବରୁ ଆମେ ବିଶାଲ ନେଇକି ଆସିଥିଲେ, ଏଇଟା ଥିଲା ପିଜୁଳି ଜୁସ୍ଟା ଥିଲା। ଏଇଟା ବର୍ତ୍ତମାନ ଖାଲି ବୋଟଲଟା। ଆଉ ଏଇଟା ବି ମୁଁ ଦେଖାଇ ଦେଉଛି, ଦେଖନ୍ତୁ, ଇଏ ହେଉଛି, ଦେଖୁଛନ୍ତି, ଆପି ଜୁସ୍ଟା, ଆପଲ୍ ଜୁସ୍ଟା। ତ ଏପଟେ କିଛି ପାଣି ନେଇଛି, ଏପଟେ କିଛି ନବାତ ଅଛି। ଏଇଟା ମିକ୍ସ କରିକି ଏ ଖାଲି ଡବାରେ ଥୋଇଦେବା ଆଉ ୟା ଜାଗାରେ ୟାକୁ ଏକ୍ସଚେଞ୍ଜ କରିଦେବା। ତ ଚାଲ ସାଙ୍ଗମାନେ, ତ ଦେଖନ୍ତୁ, ଏଇ ପାଣିରେ ମୁଁ ପକାଇ ଦେଇଛି ନବାତ ଗୁଡ଼ା, ଟିକେ ଭଲ ଭାବେ ମିଳେଇ ଦେଇକି ବାସ୍ ଇଏ ଡବାରେ ଜଲ୍ଦି ଜଲ୍ଦି ଭର୍ତ୍ତି କରିଦେବା, କାହିଁକିନା ଗେଲି ଆସିବା ପୂର୍ବରୁ ଏସବୁ କାମ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଆଉ ସେ ଉପରେ ଅଛନ୍ତି ନା, ସେଥିପାଇଁ ମୁଁ ବି ଡରି ଡରି ଟିକେ ସ୍ଲୋରେ କଥା ହେବା ପାଇଁ ପଡ଼ୁଛି, କାହିଁକିନା ତାଙ୍କୁ ଶୁଖିଯିବ। ସେପଟେ ଟିକେ ଉପରେ ରେଷ୍ଟ ନେଇଛନ୍ତି। ଆମେ ଏ ଖୁରାପତି ଆଇଡ଼ିଆ କମ୍ପ୍ଲିଟ୍ କରିଦେବା। ଜଲ୍ଦି ଜଲ୍ଦି କରିଦେଇକି ତାପରେ ମୁଁ ଦେଖାଉଛି। ବର୍ତ୍ତମାନ ତ ନବାତ ପଣାଟା କମ୍ପ୍ଲିଟ୍ ହେଇସାରିଛି। ଏବେ ବୋତଲ ଭିତରେ ଭର୍ତ୍ତି କରିବା। ତ ସାଙ୍ଗମାନେ, ବର୍ତ୍ତମାନ କମ୍ପ୍ଲିଟ୍। ଦେଖନ୍ତୁ, ଇଏ ଯେତିକି ପରିମାଣରେ ଥିଲା, ଇଏ ବି ସେତିକି ପରିମାଣରେ ନେଇଯାଇଛି। କେବଳ ଏତିକି ତଫାତ୍, ଏହାର ପିକ୍ଚରଟା ଅଛି ଏଇଥିରେ ଏପି, ଆଉ ୟାର ହେଉଛି ପିଜୁଳି। ଆଉ ଇଏ ହେଉଛି ନୂଆ ବୋଟଲ, ଇଏ ପୁରୁଣା। ଏଇ ଭିତରେ ଏଇ ତଫାତ୍ ଜାଣିବା ଦରକାର। ଏଟା ଭଲସେ ସେଟ୍ କରିକି ଥୋଇଦେବା। ଆଉ ଫ୍ରିଜରେ ରଖି ସାରିଲା ପରେ ଥଣ୍ଡା ହେଇଯିବ ନା, ତାପରେ ଆଉ ଗେଲି ଜାଣିପାରିବେନି କୋଉଟାରେ କ'ଣ ଅଛି। ଓକେ, ଚାଲ ଦେଖିବା, କାହିଁକିନା ମୁଁ ଆପିଟାକୁ ଟିକେ ଲୁଚେଇ ରଖିଦେବି ଆଉ ଆପି ଜାଗାରେ ଏଇ ନବାତ ପଣାଟାକୁ ରଖିଦେବି। ତାପରେ ଦେଖିବା ରିଆକ୍ସନ୍। ଫାଇନାଲି ସାଙ୍ଗମାନେ, ମିଶନ ଅଣ୍ଡର ପ୍ରୋସେସ୍। ଇଏ ରହିଲା ଆମର ନବାତ, ଇଏ ରହିଲା ଆପି। କ'ଣ ମ୍ୟାଡ଼ାମ, କ'ଣ କରୁଛ? କୋଲ୍ଡ ଡ୍ରିଙ୍କ ଫୋଲ୍ଡ ଡ୍ରିଙ୍କ କାଢ଼, ଟିକେ ପିଇଦେବା। କୋଲ୍ଡ ଡ୍ରିଙ୍କ ଟିକେ ପିଇଦେବା ଆଉ। ଲେ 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 ଲେ।
ଥଣ୍ଡା ନାହିଁ।
ହଁ, ଟିକେ ଥଣ୍ଡା ଥିବ ନା, ସେତେବେଳେ ଫ୍ରିଜ୍ ଚାଲୁଥିଲା। ପୁନ ତମ ପୁନା କଣ ହେଲା? ପୁନ ହେ ଖେଳ ଷ୍ଟାଚୁ ହେଇଗଲା। ଏଇ ଏଇ, କିଏ ତୁମପୁରୀ?
ହଏ, ପଣା କୁଆଡେ ଗଲା ହେ?
କଣ?
ଆଁ?
ଆଉ ସେଟା କଣ କି?
ସବୁ ପିଇ ଦେଇଛନ୍ତି, ନବା ତ ପାଣି ଯା।
ଏ ନବାତ ପାଣି।
ହଏ, ପଣା କୁଆଡେ ଆଁ?
କେମିତି ଜାଣିଦେଲ? ନବାତ ପାଣି ହେ?
ନବା ତ ନାଗୁଛି।
ଥଣ୍ଡା ତ ଅଛି, ଆଉ ଚେମ୍ବର ରଖିଥିଲେ ମସ୍ତ ହେଇଥାନ୍ତା। ନବାତ ନାଇଁ, ଏ ଆପଲ ଜୁସ୍ ଟା।
ନା, ତମେ ପିଇଦିଅ, ମତେ ଦରକାର ନାହିଁ। ପିଇଦିଅ।
ମସ୍ତ।
ଆଉ ପଣା ସବୁ ପିଇ ଦେଇଛ। ସେତେ ମୁଁ ଉପରେ ଅଛି ଗଲେ କିଅଣ ଗୋଟେ ଚଲେଇଛନ୍ତି ଆଉ ଗୋଟେ।
ପଣା ସବୁ ପିଇ ଦେଇକି ତାହେଲେ ସବୁ ଆପି ରଖିଦେଇଛି, ଏ ସବୁ ନବାତ ରଖିଦେଇଛି, ତମ ପିଅ ବୋଲି।
ବୋତଲ ଯା କୁଆଡେ ଗଲା?
ଆଉ ଏଇଟା କୋଉ ବୋତଲ ଲାଗି ଦେଖୁନ ଏଇଟା। ଏ ତମେ ଜାଣିପାରୁନ, ଏଇଟା ପିଜୁଳି ଚିହ୍ନ ଅଛି। ଏ ଗୋଟେ ପିଲା ସାଙ୍ଗମାନେ ଜାଣିଦେଲେ।
ଓହୋ, ସେ ବୋତଲ ଯୋଉ ଜୁସ୍ ଟା ସରି ଯାଇଥିଲା, ସେଇଟା ନବାତ ପାଣି ରଖିଦେଇଛ, ମୁଁ ଆଉ ଜାଣିପାରିବିନି ତ।
ତ ସାଙ୍ଗମାନେ, ଆଜିର ଏ ଛୋଟିଆ ମଜାମସ୍ତିଟା ଏଇଠି ରହିଲା। ଦେଖିବା, ଗେଲି ତ ସବୁ ଜାଣିଦେଲା। ହଁ।
ସେ ଜୁସ୍ ଟା।
ସେଇଟା ସେପଟେ ମୁଁ ଲୁଚେଇ ଦେଇଛି, ସେ ଡ୍ରମ୍ ସାଇଡରେ। କଣ, ଏଇଟା ଥଣ୍ଡା ଥିଲେ ପିଇ ଦେଇଥାନ୍ତି, ଏଇଟା ତ ଥଣ୍ଡା ନା।
ଏଇଟା ହେଇତ ନା, ଏଇଟା ପ୍ରାଙ୍କ କରିଦେଇଛ ନା, ଢକ ଢକ ସବୁ ପିଇ ଦେଇଥିବ।
ହଁ, ନା, ପିଇନି।
ମୁଁ କିଅଣ ପିଇ
କେମିତି ଲାଗିଲା ମଜାଟା? ନା, ମୁଁ ଘରେ ନଥିଲି, ତମେ ଜାଣିଦେଇଛ ବୋଧେ। ଆଉ ନବା ତ ବୋଲି କେମିତି କହିଦେଲ?
ପୁ ଆଉ ନବାତ ପାଣି ଦେ, ମୁଁ କରି ଗଲା ପିଇ ଦେଇଛନ୍ତି।
ଗୁଡ ପାଣି, ଗୁଡ ପାଣି।
ନାଇଁ, ମୁଁ ଭାବିଲି ସବୁ ଯା ପିଇ ଦେଇଛନ୍ତି, ତାହେଲେ ଗୁଡ ପାଣି ରଖିଦେଇଛ। ଟିକେ ନାଜ ଟିକେ ନାହିଁ ଏ ତମକୁ।
ତ ସାଙ୍ଗମାନେ, ଏ ତ ଥିଲା ଆଜିର ମଜାମସ୍ତି ପ୍ରାଙ୍କ। ଆଉ ଆଜିର ଏଇ ବ୍ଲଗ୍ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଟିକେ କମେଣ୍ଟ ସେକ୍ସନରେ ଜଣେଇଦେବେ। ଆଉ ତମକୁ କେମିତି ଲାଗିଲା?
ମସ୍ତ।
ମୁଁ ତ ଭାବିଲି ମତେ ବାଡେ ପକେଇବ ବୋଲି, ବାନ୍ତି ବାନ୍ତି କରିଦବ। ଚାଲ, ରହୁଛି, ନମସ୍କାର।
ଜୟ ଜଗନ୍ନାଥ।